ଏଇ ଶ୍ରାବଣ ମାସ ଆସି ସରିବାକୁ ହେଲାନି, ଆସନ୍ତା 9 ତାରିଖରେ ପୂର୍ଣ୍ଣିମା। କିନ୍ତୁ ଆମର ଅଛି, ଯଦି ଶ୍ରାବଣ ମାସରେ ଦିନେ ବର୍ଷା ନ ହୁଏ, ତାହେଲେ ଚାଷୀର ବା କୃଷକ ସମାଜର ଲକ୍ଷେ ଭରଣ ଧାନ ନଷ୍ଟ ହୁଏ ବୋଲି ଆମର କଥା ରହିଛି। ସେଇ ଦୃଷ୍ଟିରୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର ସମସ୍ତ ଜମି ଫାଟିଯାଇଛି। ଏଠି ଯେଉଁ ସବୁ ତଳି ରୁଆଯାଇଛି, ସେ ବିଲ ଫାଟିଛି। ବର୍ତ୍ତମାନ ଏ ଚାଷ ବି ବୋଲେ ବର୍ଷା ନ ଅଭାବରୁ ପଡ଼ିଆ ପଡ଼ିଛି, ସେ ସବୁ ଫାଟିଗଲାଣି ବିଲ। ସେଥିନେଇ ଆମେ ତ ସନାତନ ଧର୍ମ ଆମର, ତେଣୁ ଆମେମାନେ ଈଶ୍ୱର ବିଶ୍ୱାସୀ। ତେଣୁ ବୃଷ୍ଟିର ଅଧିପତି ହେଉଛନ୍ତି ଇନ୍ଦ୍ରଦେବ। ତେଣୁ ଇନ୍ଦ୍ରଙ୍କର ଆଜି ପୂଜା କରିବାକୁ ଗୋଟେ ସଂକଳ୍ପ ନେଲୁ। ତେଣୁ ଆମର ପଞ୍ଚାୟତର ଏଇ ଚାରିଖଣ୍ଡ ଗାଁର ସବୁ ଗ୍ରାମବାସୀମାନେ ସହଯୋଗ କଲେ। ତେଣୁ ଆଜି ଇନ୍ଦ୍ରଙ୍କର ପୂଜା ହେଲା, ଆହୁତି ବି ଦିଆଗଲା। ତେଣୁ ନିଶ୍ଚିନ୍ତ ବିଶ୍ୱାସ ଅଛି ଯେ ଯେହେତୁ ମନ୍ତ୍ରାଧୀନ ଦେବତା, ତେଣୁ ଇନ୍ଦ୍ର ନିଶ୍ଚିନ୍ତ ବୃଷ୍ଟି କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଏମିତି ଚାଷୀମାନେ ସବୁ ହଇରାଣ ହୁଅନ୍ତି। ବିଲ ବାରି ସବୁ ଫାଟିଗଲେଣି, ଧାନ ଚାଷ ଯାହା କରିଥିଲେ ବି ସବୁ ମରିଗଲେଣି, ତଳି ଫଳି ଆଉ କିଛି ନାହିଁ, ଲୋକ ହାହାକାର ପଡ଼ିଗଲେଣି ଗରମରୁ। ଆଉ ଚାଷୀ ନିରାଶ୍ରୟ ହେବାରୁ ବର୍ଷେ ଏମିତି ଇନ୍ଦ୍ର ପୂଜା ଆମର ହେଇଥିଲା, ବର୍ଷା ହେଇଥିଲା। ତାପରେ କଲେ ସବୁ ସହଯୋଗ କରି ଫେର ଇନ୍ଦ୍ର ପୂଜା କଲେ ବାବାଙ୍କୁ ଡାକିକିରି। ଆଉ ଏ ଝାଲିଙ୍ଗି ପଞ୍ଚାୟତର ବୃନ୍ଦାବନ ବାବା ସରପଞ୍ଚ ଏମିତି ବି ଆଉ ଇନ୍ଦ୍ର ପୂଜା କଲେ। ଆଉ ଯଦି ବର୍ଷା ହେବ, କିଛି ଲୋକ ବଞ୍ଚିଯିବେ, ଧାନ ବିହନ ଫିହନ ଗଣ୍ଡେ ମିଳିବ ନା ନାହିଁ ରହିଗଲେ। ପାରାଦ୍ୱୀପରୁ ନନାଙ୍କୁ ଡକେଇକି, ସୁଭାଷ ନନାଙ୍କୁ, ଏମିତି ଆମର ଯଜ୍ଞ ପଇସା ଫଇସାର ଆଦାୟ କରିକିରି କରିଥିଲୁ। ଆଉ
ଆପଣ
ସେ ପ୍ରଭୁଙ୍କ ଉପରେ ଇଚ୍ଛା, କର୍ମ କରିବା କଥା, ଆମେ କର୍ମ ଚାଲିଲେ ତା ଉପର ବାଲାଙ୍କ ହାତରେ କଥା। ସେଇଟା କ'ଣ କହିପାରିବା? ଆମେ କର୍ମ କରିଚାଲିଲେ ଫଳ କେତେବେଳେ ଫଳିବ ବୋଲି ଆମେ ବିଶ୍ୱାସ ତ କରିବା କଥା ନା, ସେଣିକି ଯାହା ହେବ।